ଯେମିତିକି ଆମେ ବାରମ୍ବାର ବାରମ୍ବାର କହି ଆସିଛୁ, ଆମେ ହାତୀ ବିଷୟରେ ସବୁ ଜିନିଷ, ହାତୀ ମୃତ୍ୟୁକୁ ନେଇକି ଆମେ ସବୁବେଳେ ଚର୍ଚ୍ଚା କରୁଛୁ, ସବୁବେଳେ ଚେଷ୍ଟା କରୁଛୁ କି ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଚେଷ୍ଟା କରୁଛୁ, ତାଙ୍କୁ କହୁଛୁ କି ଏଇ ଜିନିଷଟାକୁ କେମିତି ରୋକାଯାଇପାରିବ। ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ କିଛି ହେଇପାରୁନି। ତ ଆଜି ଯେହେତୁ ହାତୀ ଦିବସ, ଆମେ ଦେଖିଲୁ ଅଗଷ୍ଟ 12 ହାତୀ ଦିବସ, ଆମ ପାଇଁ ତ ସବୁଦିନ ଆଜ୍ଞା ହାତୀ ଦିବସ। ଆମେ ତ ହାତୀମାନଙ୍କ ପାଇଁ ସବୁଦିନ କାମ କରୁଛୁ, ସବୁଦିନ କହୁଛୁ। କିନ୍ତୁ ଆଜି ଦିବସରେ, ଆଜିର ହାତୀ ଦିବସରେ ଯୋଉ ବାବୁମାନେ ସବୁ ଅଛନ୍ତି, ବନ୍ୟ ବିଶେଷଜ୍ଞମାନେ, ଯୋଉମାନେ ବର୍ଷ ସାରା ୟାଙ୍କ ମୃତ୍ୟୁ ବିଷୟରେ ମୁହଁ ଖୋଲୁନାହାନ୍ତି, ଜଙ୍ଗଲ ବିଭାଗର ବାବୁମାନେ, ଆଜି ପିସିସିଏଫଙ୍କ ଅଫିସକୁ ଆମେ ଆସିଥିଲୁ ତାଙ୍କ ସାଙ୍ଗରେ ଦେଖା କରିବୁ ବୋଲି। ଆମେ ଶୁଣିବାକୁ ପାଇଲୁ କି ସେ ନନ୍ଦନକାନନରେ ଯାଇଛନ୍ତି ବିଶ୍ୱ ହାତୀ ଦିବସ ପାଳନ କରିବା ପାଇଁ। ତ ଆମେ ଜାଣିବାକୁ ଚାହୁଁଛୁ କି ଏଠି ପାଳନ କରିବା ପାଇଁ ସେ କ'ଣ ପାଳନ କରିବାକୁ ଚାହୁଁଛନ୍ତି? ବିଶ୍ୱ ହାତୀ ଦିବସରେ କୋଉ ଖୁସିଟା ସେ ପାଳନ କରିବାକୁ ଚାହୁଁଛନ୍ତି, ଯୋଉଠି ଓଡ଼ିଶାରେ ପ୍ରତିଦିନ ପ୍ରତି ଡିଷ୍ଟ୍ରିକ୍ଟରୁ ସବୁବେଳେ ହାତୀ ମୃତ୍ୟୁର ନ୍ୟୁଜ୍ ଆସୁଛି? ସେ ଟୋଟାଲି ଫେଲିଓର ମାରିଛନ୍ତି କି ହାତୀକୁ ସେଭ୍ କରିବା ପାଇଁ। ଆଜି କୋଉ ମୁହଁରେ ସେ ଯାଇଛନ୍ତି ବିଶ୍ୱ ହାତୀ ଦିବସ ପାଳନ କରିବା ପାଇଁ? ଆମେ ଯୋଉ ଏଇ ପ୍ରୋଟେଷ୍ଟ କରୁଛୁ, ଏଇଟା ଆମେ କୌଣସି ଖୁସି ଦିନ କହିକି ପାଳନ କରିବାକୁ ଆସିନୁ। ଆମେ ତାଙ୍କୁ ଗୋଟେ ସିମ୍ବଲିକ ପ୍ରୋଟେଷ୍ଟ ଦେଖେଇବାକୁ ଆସିଛୁ କି ଆଜ୍ଞା, ହାତୀ ମରିକି ପଡ଼ିଛନ୍ତି ଜଙ୍ଗଲରେ, ସବୁ ମରିକି ପୋତା ହେଇଛନ୍ତି, ତାଙ୍କୁ ଯାଇକି ଦେଖନ୍ତୁ। ଏସି ରୁମ୍ ଭିତରେ ବସିକି ଯାଇକି ସେଇଠି ଭାଷଣ ଦେଲେ ଗୋଟେ ଘଣ୍ଟା କିଛି ଫରକ ପଡ଼ିବାର ନାହିଁ। ଆମେ କ'ଣ କରିପାରିବୁ ଆମେ କୁହନ୍ତୁ ଆଜ୍ଞା। ଆମେ ତ ଏଇଆ କରୁଛୁ କି ଆମେ ବାରମ୍ବାର ବାରମ୍ବାର ପ୍ରେସର ପକାଉଛୁ କି ଆପଣ କିଛି କରନ୍ତୁ। ଆମେ ଆଉ କ'ଣ କରିବୁ? ଆମେ ଚିଠି ଲେଖି ସାରିଲୁ, ଆମେ ପିସିସିଏଫକୁ ବାରମ୍ବାର କହିଲୁ, କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲୁ କି ତଦନ୍ତ ନିଜ ହାତକୁ ନେବା ପାଇଁ, ମନ୍ତ୍ରୀଙ୍କୁ ଚିଠି ଲେଖିଦେଲୁ, କିନ୍ତୁ କୌଣସି ପ୍ରକାରର କିଛି ବି ୟାର ଫଳ ବାହାରୁନି। ଏସ୍ଆଇଟି ଗଠନ ହେଲା, ଏସ୍ଆଇଟିର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଆମେ ପିଟିସନ ବି ଫାଇଲ୍ କରିଦେଲୁ। ଆଉ ଆମେ ଅଧିକା ଏଠୁ କ'ଣ କରିପାରିବୁ? ଆମେ ଖାଲି ଏହା ହିଁ କରିପାରିବୁ, ଆମେ ବାରମ୍ବାର ରିକ୍ୱେଷ୍ଟ କରିପାରିବୁ କି ଆଜ୍ଞା, ହାତୀ ଦିବସ ପାଳନ କରନ୍ତୁନି, ଏଇଟା ପାଳନ କରିବାର ଦିନ ନୁହଁ। ଏଇଟା ଆପଣ ହାତୀ ଆପଣଙ୍କ ରାଜ୍ୟରେ ମରୁଛନ୍ତି ବାରମ୍ବାର। ଜଙ୍ଗଲ ବିଭାଗର ମୁଖ୍ୟଙ୍କୁ ମୁଁ କହିବାକୁ ଆସିଛି, କାଇଣ୍ଡଲି ସେଇଥିରେ ଧ୍ୟାନ ଦିଅନ୍ତୁ, ଘଣ୍ଟେ ଯାଇକି ସେଇଠି ଟାଇମ୍ ବର୍ବାଦ କରନ୍ତୁ।